ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସମୀର କୁମାର ଅଛି।
ସାର୍, 2024ରେ ନିର୍ବାଚନକୁ ନେଇ କେମିତି ଦେଖୁଛନ୍ତି?
2024ର ଇଲେକ୍ସନଟାରେ ନିଶ୍ଚିତ ଭାବରେ ବିଜେଡ଼ିର ବହୁତ ଡାଉନଫଲ୍ ହେବ, କାହିଁକିନା ତାଙ୍କର ଶୃଙ୍ଖଳା ନାହିଁ। ଶୃଙ୍ଖଳା ନଥିବା ଦଳ କେବେ ବି ଜିତିବାର ଦେଖାଯାଇନି, ସରକାର କରିବାର ଦେଖାଯାଇନି। 1995 ମସିହାରେ ଜନତା ଦଳର ଯେ ଅବସ୍ଥା ହେଇଥିଲା, ବର୍ତ୍ତମାନ ସେଇ ଅବସ୍ଥାରେ ବିଜେଡ଼ି ଅଛି।
ତେବେ ନିକଟରେ ଆପଣଙ୍କୁ ବିଜେଡ଼ିରୁ ନିଲମ୍ବିତ କରାଯାଇଛି ବୋଲି ଯେଉଁ ଗୋଟେ ବାହାରେ ପ୍ରଚାର ହେଉଛି, ସେ ବାବଦରେ କ'ଣ କହିବେ?
ବିଜେଡ଼ିରୁ ମୋତେ ନିଲମ୍ବନ କରାଯାଇନି। ମୁଁ ପ୍ରକୃତରେ ତାଙ୍କୁ ରିଜାଇନ୍ କରିଥିଲି, କାହିଁକିନା ଦେଖିଲି ଦଳର ବହୁତ ବିଶୃଙ୍ଖଳା, ସେଥିପାଇଁ ମୁଁ ତାଙ୍କୁ ରିଜାଇନ୍ କରିଥିଲି, ବୁଝିଲ। କିନ୍ତୁ ସେମାନେ ଯେଉଁ ଭାବରେ ନିଲମ୍ବନ ଦେଲେ, ଏକ ତ କାର୍ଯ୍ୟକାରୀ ସଭାପତି ଯିଏ, ସେ କାର୍ଯ୍ୟକାରୀ ସଭାପତି ବୋଲି ବିଜେଡ଼ି ସମ୍ବିଧାନରେ କିଛି ନାହିଁ। ତେଣୁ ବିଜେଡ଼ି ସମ୍ବିଧାନରେ ଯେ କାର୍ଯ୍ୟକାରୀ ସଭାପତିର କିଛି କ୍ଷମତା ବି ନାହିଁ କାହାକୁ ଏକ୍ସପେଲ୍ କରିବାର, କିଛି କରିବାର। ସିଏ ହେଉଛି ଧାନ ବିଲର ଝଡ଼ା। ତେଣୁ ସେ ଯାହା ହେବ, ତାଙ୍କର ଯାହା ଷ୍ଟାଟସ୍ଟା ଯାହା, ସେ ଷ୍ଟାଟସ୍ ଅନୁସାରେ ଜାଣିନାହାନ୍ତି ବିଶୃଙ୍ଖଳିତ କାର୍ଯ୍ୟ। ତେଣୁ ତାଙ୍କୁ ସସ୍ପେଣ୍ଡ କରାଯିବା ନିହାତି ଦରକାର ପଡ଼ୁଛି। ସିଏ ତାର କାହିଁକି ବିଜେଡ଼ି ଦଳ କାହିଁକି ତାକୁ ସସ୍ପେଣ୍ଡ କରୁନି? ସେ ଗୋଟେ ବିଶୃଙ୍ଖଳିତ କାର୍ଯ୍ୟ କରିଛନ୍ତି। ମିଛଟାରେ ମୋତେ ଏକ୍ସପେଲ୍ ବୋଲି ଗୋଟେ ଚିଠି ଲେଖିଲେ, ସେଟା ତ ମିଛ। ତାପରେ ସେଇଟା କାହିଁକି ଲେଖିଲେ, ସେଥିପାଇଁ ତାଙ୍କୁ କାହିଁକି କୈଫିୟତ ମାଗୁନି ବିଜେଡ଼ିର ତାଙ୍କ ସୁପ୍ରିମୋ ମାଗୁନାହାନ୍ତି, ସେଇଟା ମୁଁ ବେଶୀ ଆଚମ୍ବିତ ହେଉଛି।
ତ ଏଠି ବଡ଼ କଥା ହେଉଛି, ଆପଣ ଯେଉଁ ପ୍ରସଙ୍ଗ ଉଠେଇଲେ, ଧାନ ବିଲର ଝଡ଼ା କାର୍ଯ୍ୟକାରୀ ବିଜେଡ଼ି ସଭାପତି ଯିଏ ବିଜେଡ଼ିର ଉପରେ, ରାଜ୍ୟସ୍ତରର ନେତାମାନେ ମୁହଁ ନ ଖୋଲିବା କାରଣ କ'ଣ ବୋଲି ଭାବୁଛନ୍ତି?
କାରଣ
ମୟୂରଭଞ୍ଜରେ କ'ଣ ଘଟୁଛି ରାଜ୍ୟ ସ୍ତରକୁ ଯାଇ ପହଞ୍ଚି ପାରୁନାହିଁ ବର୍ତ୍ତମାନ ସୁଦ୍ଧା। ମୋର ଜାଣିବାରେ ଯାହା, ଏଠି କ'ଣ ଘଟୁଛି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଯେତେବେଳେ ତାଙ୍କର ସର୍ଭେ ଫର୍ଭେ, ଯେତେବେଳେ ସେଟା ଆନାଲିସିସ୍ ହେବ, ସେତେବେଳେ ଦେଖିବ ବହୁତ ଅବଜର୍ଭରଙ୍କୁ ସସ୍ପେଣ୍ଡ କରାଯିବ। ବହୁତ ଯେଉଁମାନେ ଇଏରେ ଅଛନ୍ତି, ପୋର୍ଟଫୋଲିଓରେ ଅଛନ୍ତି, ଏ ଯେଉଁ କାର୍ଯ୍ୟକାରୀ ବେକାର୍ଯ୍ୟକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ ଫସ୍ପେଣ୍ଡ ବହୁତ ଜିନିଷ ହେବ। ତେଣୁ ଯେତେବେଳେ ତାଙ୍କର ଶୃଙ୍ଖଳା ଆସିବ, ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଯାଇପାରୁନି। ଏମାନେ କ'ଣ ହେଉଛି କି ମନମୁଖୀ କାର୍ଯ୍ୟ କରୁଛନ୍ତି। ଯେମିତି 2000 ମସିହାରେ ଯେମିତି କଂଗ୍ରେସ ନେତା ଯେମିତି କରୁଥିଲେ, ସେଇମାନେ ତ ଆସିକି ବିଜେଡ଼ିରେ ପଶିଛନ୍ତି ନା ବର୍ତ୍ତମାନ। ତେଣୁ ସେମାନେ ସେଇଭଳିଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ତ ଆଉ ଗୋଟେ କଥା ଏଠି ଆସୁଛି, ଦେଖନ୍ତୁ, ଆପଣ ତ ପୂର୍ବରୁ ବିଜେଡ଼ିର ପ୍ରତିଷ୍ଠାତା ସଦସ୍ୟ ଭାବରେ ଆପଣଙ୍କୁ ମୟୂରଭଞ୍ଜରେ ଗଣାଯାଏ ଏବଂ ରାଜ୍ୟ ନେତାମାନେ ବି ଗଣନ୍ତି। ସେଭଳିଆ ସ୍ଥିତିରେ ବିଜେଡ଼ିର କର୍ମୀ କୁହନ୍ତୁ, ନେତା କୁହନ୍ତୁ, ଯେମିତି ଖୋଲିକି ଗୋଟେ ସାମ୍ନାକୁ ଆସି ଦଳ ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରିବାର ଯେଉଁ ଗୋଟେ ଆଗରୁ ଆଭାସ ଦେଖିବା ପାଇଁ ମିଳୁଥିଲା, ବର୍ତ୍ତମାନ ସେଟା ନାହିଁ। ଦଳର କର୍ମୀ ହେଉ କି ନେତାଟା ହେଉ, ଡରି ଡରି କାମ କରୁଛି। ଏଭଳିଆ ଗୋଟେ ପରିସ୍ଥିତି କାହିଁକି ତିଆରି ହେଇଛି, କ'ଣ ଭାବୁଛନ୍ତି ଆପଣ? ଏହାର ସମାଧାନ କ'ଣ?
ସମାଧାନ ମାନେ ପ୍ରକୃତରେ ଭଲ ପାଇବାଟା ନାହିଁ। ଯେମାନେ ଧର, ଯେମାନେ ଘରର ମୁରବୀ, ଯେମିତି ଘରର ମୁରବୀକୁ ଘରୁ ଖେଦିଦେଲା ପରେ ଯେମାନେ ଟ୍ରେସପେସାର, ସେମାନେ ଆସିଲା ପରେ ସେମାନେ କ'ଣ ଘରଟାକୁ ସେମିତି ସମ୍ଭାଳିବେ? ସେଇଟା ଅସୁବିଧା ହେଉଛି ଆଉ କ'ଣ।
ତ ମୟୂରଭଞ୍ଜରେ ଆଜି ବିଜେଡ଼ି ନଡ଼ିଆ ଫଟେଇଲେ ଯେମିତି ଫାଳ ଫାଳ ହେଇ ଛିଟକି ଯାଏ, ସେଇଭଳିଆ ଫାଳ ଫାଳ ହେଇଯାଇଛି ବିଜେଡ଼ି। କାହିଁକି ଆପଣଙ୍କ ଦୃଷ୍ଟିରେ ଏହା କାହିଁକି ହେଉଛି?
ମୁଁ ତ ଭାବୁଛି ବିଜେଡ଼ିର କୌଣସି ଲୋକ ବିଜେଡ଼ିରେ ନାହାନ୍ତି। ଯେଉଁମାନେ ଅରିଜିନାଲ୍ ବିଜେଡ଼ି ଲୋକ କେହି ବି ବିଜେଡ଼ିରେ ନାହାନ୍ତି। ତେଣୁ ଫାଳ ଫାଳ କ'ଣ, ମୁଁ ତ ବିଜେଡ଼ି ବିଲକୁଲ ଦେଖୁନାହିଁ ମୟୂରଭଞ୍ଜରେ। ଯେମାନେ ଦେଖୁଛନ୍ତି ସେଗୁଡ଼ା ଖାଲି ବିଜେଡ଼ି ଯେମିତି ଲେଖାଯାଏନି ନଡ଼ିଆ, ଗୋଟେ ନଡ଼ିଆର ଛବି କରିଦିଆଯାଏ, ସେମିତି ଏଇଟା ବିଜେଡ଼ିର ଯେମିତି ଛବି ଗୁଡ଼ାକ, ଏଗୁଡ଼ାକ ବିଜେଡ଼ି ନେତାଙ୍କ ଛବି ଏଗୁଡ଼ାକ। ଏଇଟା କେହି ବିଜେଡ଼ି କେହି ନାହାନ୍ତି। ବିଜେଡ଼ି ଲୋକ ଏଠି ଜଣେ ବି ନାହିଁ।
ତ ଏଠି ଯେଉଁ ଦଳ ପକ୍ଷରୁ ଗୋଟେ କୁହାଯାଉଛି, ଯେଉଁ ଗୋଟେ ମାସିକିଆ ଅନରାରିୟମରେ କାମ କରୁଛନ୍ତି, ଭତ୍ତା ନେଇ କାମ କରୁଛନ୍ତି ଦଳକୁ ସଂଗଠିତ କରିବା ପାଇଁ, ଦଳର ସଂଗଠନକୁ ସକ୍ରିୟ ଏବଂ ଦୃଢ଼ କରିବା ପାଇଁ, ସେମାନେ ତାଙ୍କ ଦାୟିତ୍ୱ କେମିତି ତୁଲାଉଛନ୍ତି ବୋଲି ଆପଣଙ୍କ ଦୃଷ୍ଟିରେ କେମିତି ତୁଲାଉଛନ୍ତି?
ମୋ ଜାଣିବାରେ କୌଣସି ରାଜନୈତିକ ଦଳର ଦରମାନିଆ ଲୋକମାନେ, ଦରମାନିଆ ଯେଉଁ କର୍ମଚାରୀ, ସେମାନେ ତ ନେତା ହେଇପାରିବେ ନାହିଁ। ତେଣୁ ନେତା ନୁହନ୍ତି ଯଦି ସେମାନେ କ'ଣ କାମ କରିବେ? ସେମାନେ କ'ଣ କ୍ଲର୍କ ହେବେ ନା ଅଫିସରେ ଅନ୍ୟ କ'ଣ କାମ ଅଛି? ତ କିଛି କାମ ନାହିଁ। ନେତାମାନଙ୍କୁ ଦରକାର, ମୋଟିଭେଟରମାନଙ୍କୁ ଦରକାର। ସେମାନେ ତ ମୋଟିଭେଟର ନୁହନ୍ତି। ସେମାନେ ପଇସା ନେବେ, ସେମାନେ କ'ଣ ମୋଟିଭେଟର? ସେମାନେ ତ ଦଳ ପ୍ରତି ତାଙ୍କର କିଛି ନାହିଁ। ସେମାନେ ପଇସା ନେବାକୁ ଆସିଛନ୍ତି, ବ୍ୟବସାୟ କରିବାକୁ ଆସିଛନ୍ତି, ପେଟ ପାଇଁ ଆସିଛନ୍ତି। ତାଙ୍କଠୁ ବହୁତ ଆଶା କରିବା ଠିକ୍ ହେବନି। ବିଜେଡ଼ି ଏମିତି ଭାବରେ ମାନେ ଟ୍ରୋଲ୍ କରିବ, ମାନେ କେହି ସମସ୍ତେ ଦେଖିଲେ ମାନେ ଲଜ୍ଜା ଅନୁଭବ କରିବେ ଯେ ଏଇଟା ବିଜେଡ଼ିର ଏଇଟା ଗୋଟେ ଗଡ଼ ବୋଲି କୁହାଯାଉଥିଲା, ଏଇଟା ଦିନେ ଏମିତି ଅବସ୍ଥାରେ ପହଞ୍ଚିବ କେହି ଜାଣିନଥିଲେ।
ତେବେ ଆପଣଙ୍କର ତ ବିଭିନ୍ନ ଜାଗାରେ ଗାଁ ଗହଳିଠୁ ଆରମ୍ଭ କରି ସଦର ମହକୁମା ସବୁଆଡ଼େ ଆପଣଙ୍କର ବ୍ୟାନର ଲାଗିଛି ଏବଂ ଯେଉଁ ଆପଣଙ୍କୁ ଲୋକମାନେ ଏ ମୋରଡ଼ା ନିର୍ବାଚନ ଭୋଟରମାନେ ଆଗାମୀ ଦିନରେ ପ୍ରାର୍ଥୀ ଭାବରେ ନଜରରେ ଦେଖୁଛନ୍ତି।
ଚିହ୍ନିଛନ୍ତି।
ସେଭଳିଆ ସ୍ଥିତିରେ ଆଗାମୀ ଦିନରେ ଆପଣଙ୍କର ସ୍ଥିତି କେଉଁଠି କ'ଣ ରହିବ?
ସେଇଟା ଯେତେବେଳେ ଦେଖିଲେ ଲୋକପ୍ରିୟତା ହେଉଛି, ମୋର ପୋଷ୍ଟର ଫୋଷ୍ଟର ସବୁ ଲାଗିଲା, ତାପରେ ମୋର ବି ଲୋକଙ୍କ ପ୍ରତି କମିଟମେଣ୍ଟ ଅଛି। ତେଣୁ ତ ମୋତେ ବେଜୁତ କରିବା ପାଇଁ, ମୋତେ ଅପମାନିତ କରିବା ପାଇଁ ଏଇସବୁ ରଙ୍ଗ ଷଡ଼ଯନ୍ତ୍ର ଚାଲିଛି।
ଷଡ଼ଯନ୍ତ୍ର ତେବେ ଆପଣଙ୍କୁ 24 ଭୋଟରେ ଭୋଟରମାନେ କେଉଁ ଚିହ୍ନରେ ଦେଖିବେ?
ସେଟା ମୁଁ ଠିକ୍ ଭାବରେ କହିପାରୁନି, କିନ୍ତୁ ନେତା ହିସାବରେ ନିଶ୍ଚୟ ଦେଖିବେ।
ଠିକ୍ ଅଛି। ବର୍ତ୍ତମାନ ଯେଉଁ କୃଷ୍ଣଚନ୍ଦ୍ର ଦାସ ଯିଏ ଅଛନ୍ତି, ମୋରଡ଼ା ମାଟିର ପୁଅ ଯାହା, ତାଙ୍କୁ କେମିତି ଦେଖୁଛନ୍ତି?
ତାଙ୍କୁ ଦେଖିବାର କିଛି ନାହିଁ। ସିଏ ତାଙ୍କ ରାସ୍ତାରେ ଅଛନ୍ତି, ମୁଁ ମୋ ରାସ୍ତାରେ ଅଛି। ସେ ତାଙ୍କୁ ଦେଖିବାର କ'ଣ ଅଛି?
ପୂର୍ବରୁ ଯେଉଁ ବିଜୁ ଜନତା ଦଳର ଯେଉଁ ବିଧାୟକ ଅଛନ୍ତି, ସେ ସେମିତିକି ଆଖି ଦୃଷ୍ଟିଆ କିଛି କାମ କରିନାହାନ୍ତି ବା ଡେଭଲପମେଣ୍ଟ କିଛି କରିନାହାନ୍ତି, ସେ କଥାଟା ଆପଣ କେମିତି ଦେଖୁଛନ୍ତି?
ସେଟା ତ ସେ ନିଜେ କହିଛନ୍ତି, କୃଷ୍ଣବାବୁ କହିଦେଇଛନ୍ତି ଯେ ଫର୍ମାଟ୍ର ଡେଭଲପମେଣ୍ଟ ହେଉଛି। ଯେମିତି ଗୋଟେ ସ୍ୱାଭାବିକ ଭାବରେ ଯେଠି ବିରୋଧୀ ଦଳର MLA ଅଛନ୍ତି, ସେଠି କ'ଣ କିଛି ଡେଭଲପମେଣ୍ଟ ହେଉନି? ସେମିତି ସେଇ ସ୍ଥିତିରେ ଅଛି ଏଠି। ଆଉ କ'ଣଟା ଅଛି କି ସେଠି ଅଧିକା କ'ଣ ହେଉଛି କି?
ମାନେ ତା ମାନେ ଆପଣ ମାନୁଛନ୍ତି ବିଜୁ ଜନତା ଦଳର ବିଧାୟକ ମୋରଡ଼ା ନିର୍ବାଚନ ମଣ୍ଡଳୀରେ କୌଣସି ଡେଭଲପମେଣ୍ଟ କରିନାହାନ୍ତି?
ଆରେ ସିଏ କ'ଣ କରିବେ କ'ଣ? ସେ ତ ମୁଁ ଭାବୁଛି ନିଷ୍କ୍ରିୟତା ଅବଲମ୍ବନ କରିଛନ୍ତି।
ତା ମାନେ ଆପଣ ମାନୁଛନ୍ତି?
ସେ ଦଳ ସାହାଯ୍ୟରେ ଯାହା କରିଛନ୍ତି। ଆରେ ଦଳଟା ତାଙ୍କୁ ସାହାଯ୍ୟ କରିଛି, ସିଏ କିଛି ଦଳକୁ ସାହାଯ୍ୟ କରିନାହାନ୍ତି।
ନା ନାଇଁ, ଆପଣ ଯେମିତି କହିଲେ ବର୍ତ୍ତମାନ ଯେଉଁଠି ମାନେ ବିରୋଧୀ ଦଳ ବି ଅଛନ୍ତି, ସେମାନେ ତାଙ୍କ ଅଞ୍ଚଳରେ ଡେଭଲପମେଣ୍ଟ କରିଛନ୍ତି, ସେମିତିକା ଯେଉଁ ବିଜୁ ଜନତା ଦଳ ଯେଉଁ ରାଜକିଶୋର ଦାସ ଥିଲେ ବିଧାୟକ, ସେ ଡେଭଲପମେଣ୍ଟ କରିଛନ୍ତି। ମାନେ ଆପଣ କହୁଛନ୍ତି ବିଜୁ ଜନତା ଦଳର ସେମିତିଆ କୌଣସି ଆଖି ଦୃଶିଆ ଡେଭଲପମେଣ୍ଟ ମୋରଡ଼ା ଅଞ୍ଚଳରେ ହେଇନାହିଁ?
ସେଟା ତ ସମସ୍ତେ କହୁଛନ୍ତି, ମୁଁ କ'ଣ ଏକଲା କହୁଛି? ସେଟା ତ ସାଧାରଣ ଜନସାଧାରଣଙ୍କୁ ପଚାରିଲେ ସେ କହିଦେବେ। ବାରମ୍ବାର ତ ମୁଁ କହୁଛି ଯେ ଫର୍ମାଟ୍ରେ ଡେଭଲପମେଣ୍ଟ, ସିଏ ବି ସମସ୍ତେ ତ ସେଇ କଥା କହୁଛନ୍ତି ଯେ ସ୍କିମ୍ ଅଛି, ଡେଭଲପମେଣ୍ଟ ହେବ। ସେ କେହି ନ ରହିଲେ ବି ଡେଭଲପମେଣ୍ଟ ହେବ। ସ୍କିମ୍ଟା ତ ଇମ୍ପ୍ଲିମେଣ୍ଟ କରିବେ, ପଞ୍ଚାୟତ ବାଲା ଇମ୍ପ୍ଲିମେଣ୍ଟ କରିବେ, ଯେ ଇଏ ପଞ୍ଚାୟତ ସମିତି ଇମ୍ପ୍ଲିମେଣ୍ଟ କରିବ, ସେ ତ ଆପେ ଆପେ ହେବ କାମ। ସେ କ'ଣ ଅଛି, ସ୍କିମ୍ଟା ତ ଚାଲିବ ନା।
ତେବେ ଏଇଠି ଆଉ ଗୋଟେ ବଡ଼
ସେ ନିଜେ ଯାଇକି ଆପଣମାନେ MLAକୁ ପଚାରୁନାହାନ୍ତି ସେ କ'ଣ କ'ଣ ଅଧିକା କାମ କରିଛନ୍ତି, ଆଖି ଦେଖିଲା ଭଳିଆ କାମ କରିଛନ୍ତି? ଆପଣ ଥରେ ତାଙ୍କୁ ପଚାରନ୍ତୁ।
ତେବେ
ଆପଣମାନେ ତାଙ୍କୁ କାହିଁ ଘେରୁନାହାନ୍ତି? ମୁଁ ଆଶ୍ଚର୍ଯ୍ୟ ହେଉଛି, ଆଜି ପର୍ଯ୍ୟନ୍ତ ଗୋଟେ MLAଙ୍କର କିଛି ମୁଁ ପାଇଲିନି। ତାଙ୍କର ଯେ ସେ ଗୋଟେ କିଛି ଦେଇଥିବା କଥା, ଯେ ତାକୁ ଇନଫର୍ମେସନ୍ ଦେବାଟା ଆପଣମାନେ ପ୍ରେସ୍ରେ ଡାକିକି ଥରେ ଦେଲେଣି ତାଙ୍କୁ? ତ ସମସ୍ତେ ତାଙ୍କୁ ବିରୋଧ କରୁଛନ୍ତି, କାହିଁ ସେ ଥରେ ଖୋଲି କହୁନାହାନ୍ତି ଯେ ସିଏ କ'ଣ କରିଛନ୍ତି?
ତେବେ ଏଇଠି ଆଉ ଗୋଟେ ବଡ଼ କଥା ଆସୁଛି। ସେଦିନ ଯେଉଁ ଗୋଟେ ସମାବେଶ ହେଲା ଚିତ୍ରଡ଼ାରେ, ମାଟି ପାଇଁ ଦିନଟିଏ, ସେଠି ଯେଉଁ ଆଶାୟୀ ଆଉ ଜଣେ ଅଛନ୍ତି, ମାଟିର ପୁଅ ବୋଲି ଯିଏ ନିଜକୁ ଦାବି କରୁଛନ୍ତି, ଏବଂ ସେ ତାଙ୍କର ଭାଷଣରେ କହିଥିଲେ ମୋରଡ଼ା ବିଧାୟକ ଏବଂ ବାରିପଦା ବିଧାୟକଙ୍କୁ ଦେଖ। ତେବେ ଏଠି ବଡ଼ କଥା ହେଉଛି ମୋରଡ଼ା ବିଧାୟକ ବିଜେଡ଼ିର, ବାରିପଦା ବିଧାୟକ ବିଜେପିର, ଏବଂ ବାରିପଦାରେ ଯେଉଁ ପ୍ରକାର ସେ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ମୋରଡ଼ାରେ ଇଏ କରିନାହାନ୍ତି। ୟା ଅର୍ଥ ସେ ବିଜେଡ଼ିରେ ରହି ବିଜେପି ପାଇଁ କାମ କରୁଛନ୍ତି ବୋଲି ଭାବୁଛନ୍ତି କି?
ମୁଁ କିଛି ଜାଣିପାରୁନି। ତାଙ୍କ ସାଙ୍ଗରେ ତ ଯେ ଲୋକ ଅଛନ୍ତି, ସେଗୁଡ଼ାକ ସବୁ ମୋତେ ବିଜେପି ଲୋକ ଭଳିଆ ଜଣାପଡ଼େ। କାରଣ ସେମାନେ ଆପଣ ଦେଖନ୍ତୁ, ଆମ କନଷ୍ଟିଚୁଏନ୍ସିର ବର୍ଡ଼ରକୁ ପାରେଇଗଲା ପରେ ସେମାନେ ସମସ୍ତେ ଫୁଲ ଧରି ବୁଲନ୍ତି। ସେମାନେ ସମସ୍ତେ ହେଉଛନ୍ତି ବିଜେପି ଲୋକ, କିନ୍ତୁ ଆମ କନଷ୍ଟିଚୁଏନ୍ସି ଭିତରେ ପଶିଗଲେ ବିଜେଡ଼ି ହୁଅନ୍ତି। କେମିତି ଜାଣିବେ କ'ଣ କରୁଛନ୍ତି ସେମାନଙ୍କର?
ତେବେ ଏଇ ଯେଉଁ ଉଦାହରଣ ସେ ଦେଲେ, ଜଣେ ବିଜେଡ଼ିର ନେତା, ସେ ନିଜେ ବିଜେଡ଼ିର ରାଜ୍ୟ ସମ୍ପାଦକ ଏବଂ ସିଏ ବିଜେପିର ପ୍ରଶଂସା କରିବା, ତାକୁ ଆପଣ କେମିତି ଦେଖୁଛନ୍ତି?
ସତ କଥାଟା ତ ସମସ୍ତଙ୍କୁ କହିବାକୁ ପଡ଼ିବ।
ମାନେ ଭାବପ୍ରବଣତା ସତଟା ବାହାରିବ।
ଯଦି ମୁଁ ଭାବୁଛି ସେ ଜଣେ ଭଲ ସାହସୀ ଲୋକ, ନହେଲେ ଏତେ ସତ କଥା କହିପାରିବେନି।
ତାଙ୍କର ଯେଉଁ କାର୍ଯ୍ୟଧାରା
ନିଶ୍ଚିତ ଭାବରେ ସେ ଜଣେ ସାହସୀ ଲୋକ। ସାହସୀ ଲୋକ ନହେଲେ ଏମିତି କଥା ସତ କଥା କହିବାକୁ ସାହସ ଦରକାର।
ବିଜେଡିରେ ବିଜେପିର ପ୍ରଶଂସା କରିପାରିବେ ନାହିଁ।
ଯେମିତି ମିଛ କଥା କହିବାକୁ ବୁଦ୍ଧି ଦରକାର, ସେମିତି ସତ କଥା କହିବାକୁ ସାହସ ଦରକାର।
ତ ଏଇ କଥା
ମୁଁ ତ ଦେଖୁଛି ବର୍ତ୍ତମାନ ବେଶୀ ନେତା ବୁଦ୍ଧିମାନ ହେଇଯାଇଛନ୍ତି, କାହିଁକିନା ସେମାନେ ମିଛ କହିବାରେ ବ୍ୟସ୍ତ। ତେଣୁ ଏ ଯଦି ସତ ଜଣେ କହିଲା, ସାହସୀ ଲୋକ, ତାର ଠିକ୍ ଅଛି।
ୟା ଉପରେ ଦଳ କି ପ୍ରକାରର ତର୍ଜମା କରି ଆଗକୁ କ'ଣ କିଛି ସେଭଳିଆ ଆଖି ଦୃଶିଆ ସମ୍ଭାବନା ରହିଛି କି?
ମୁଁ ତ ଭାବୁନାହିଁ ବିଜେଡ଼ି ଦଳ ସେମିତି ଗୋଟେ କ'ଣ ବିଜେଡ଼ି ଦଳ ସେମିତି କ'ଣ ମେକାନିଜିମ୍ ଅଛି ଯେ ତର୍ଜମା କରିବା ପାଇଁ? ନାହିଁ। ସେ ଗୋଟେ ଚାଲିବ ଯେ ସେ ବିଜେଡ଼ି ଦଳର ତର୍ଜମା କଲା ଭଳିଆ, ଆନାଲିସିସ୍ କଲା ଭଳିଆ କିଛି ଜିନିଷ ନାହିଁ।
ଏକ ତ ସବୁ
କି ସେଥିପାଇଁ କିଛି କମିଟି ବି ନାହିଁ, କିଛି ବି ନାହିଁ।
ବିଜେଡ଼ିରେ ତ ଯିଏ ଆସିଲା, ଟିକେ ଆଗେଇ ଗଲା, ସେ ନେତାଙ୍କର ଅନୁଗତ ହେଇଗଲା, ସେ ଚାଣକ୍ୟ ହେଇଯାଇଛି, ଯେଉଁଥିପାଇଁ ଦଳର କର୍ମୀମାନେ ଗୁରୁତ୍ୱ ପାଉନାହାନ୍ତି, ସମ୍ମାନ ପାଉନାହାନ୍ତି।
ନାହିଁ। ମେନ୍ ହେଇଛି 25 ବର୍ଷର ସରକାର ହେଇଥିବାରୁ ଯେହେତୁ କ୍ଷମତା ହାତରେ ରହିଲା, ତେଣୁ କ୍ଷମତାଟା ଦୁର୍ନୀତି ଆଡ଼କୁ ଗ୍ରସ୍ତ କରୁଛି, ତେଣୁ ଦୁର୍ନୀତିଗ୍ରସ୍ତ ହେଇଯାଇଛନ୍ତି। ତାପରେ ଅନ୍ୟ ଦଳରୁ ଯେଉଁମାନେ ଆସିଲେ, ଲୋକ ଆସିଲେ, ସେମାନେ ବେଶ, ସେମାନେ ତ ମୂଳରୁ ଦୁର୍ନୀତିଗ୍ରସ୍ତ ଥିଲେ, ତେଣୁ ତାଙ୍କୁ ଆଉ ଦୁର୍ନୀତି କରିବାକୁ ବେଶୀ ସୁବିଧା ଲାଗିଲା। ଆଉ କ'ଣ, ସେ ସୁବିଧା ସୁଯୋଗଟା ସେମାନେ ପାଇଛନ୍ତି। ଆଉ ତେଣୁ
ତ 24 ପାଇଁ, 24ରେ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ଆପଣ ଜଣେ ଆଶାୟୀ ଭାବରେ ଭୋଟରଙ୍କ ପ୍ରତି ଆପଣଙ୍କ କ'ଣ ବାର୍ତ୍ତା ରହିବ?
ମୋର ବାର୍ତ୍ତା ରହିବ, ସେମାନେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ, ଯିଏ ତାଙ୍କ ପାଇଁ କାର୍ଯ୍ୟ କରିପାରିବ, ଦଳ ନୁହେଁ। କାରଣ କୌଣସି ଦଳ ଉପରେ କିଛି ଭରସା ନାହିଁ। ତେଣୁ ସେମାନେ ସବୁବେଳେ ପ୍ରାର୍ଥୀଟା ଦେଖିବେ।
ଏବଂ ସେଥିରେ ସ୍ଥାନୀୟର ଅଗ୍ରାଧିକାର, ପ୍ରାଧାନ୍ୟ ରହିବ।
ସ୍ଥାନୀୟ ଅଟୋମେଟିକାଲି ଆପଣଙ୍କ ସ୍ଥାନୀୟ ଲୋକଟା ଯେତିକି କାମ କରିପାରିବ, ବାହାରୁ ଯିଏ ଆସିଲେ ବି କରିପାରିବନି ସେତିକି କାମ।